10:30 ହେଲାଣି। RN sir ଆସିବେ, ଆସିଲେ ଯାଇକି ରିସିଭ୍ ହେବେ। ଦେହ ପୁରା ଖରାପ, ଥଣ୍ଡା ଭୟଙ୍କର, ପୁରା ପାଣି ଧରି ନେଇଛି ରୁଗୁଡ଼ି ପାରିଲେ। ତାକୁ ରିସିଭ୍ କରିକି ନେଇକି ଯିବା ଆଉ। RN sir ଆଇଲେ। ଚକା ନୟନ ରାତି 10:30 ବେଳେ ଯେତେବେଳେ କଷ୍ଟଟା କରୁଛି ବସିକି, ଆଉ ଦେଖେଇବି ନା ତୁ କେତେବେଳେ ଆଉଛୁ। ଆଉ 11:30 ହେଲାଣି। ଆଉ ଖେଳି ତ ଯାଇଛି, କହିଲା କାମ ରହୁଛି। ଚାଲ, ଖାଇବୁନି ତାହେଲେ? ଚାଲ। ବାବୁଲୁ, ଆଖି ବୁଜି ମାଣ୍ଡୁ କଥା ଭାବୁଛୁ କି? ହଁ।
ଅଣ୍ଡା ହେଲା ତ।
ତୁ କାଲି ଯାତ୍ରା ଦେଖତେ ଆସିବା କଥା, କୋଉଠି ଯାଇ ଆଇଲୁ? ମୁଁ ତୋତେ ଫୋନ୍ କରିଥିଲି, ତମ ଘରେ ଉଠେଇଲେ, କହିଲେ ଶୋଇଛି। ମୁଁ ତାକୁ କୁହ ଟିକେ କଲ୍ କରିବ।
ଜାଣିକି ଦେଇଦେଲେ ଫୋନ୍।
ପଚାରୁନୁ।
ମୋର ଜ୍ୱର ପୁରା ଆଇଲା ମୋତେ ଭୟଙ୍କର। ମୁଁ ଖେଳିକି ଆସି ଶୋଇ ପଡ଼ିଛି ସନ୍ଧ୍ୟାବେଳେ କାଲି ଶୋଇ।
କାଲି ତମକୁ କାଳେ ପୁରା ବହେ ପିଟିଲେ ଶୁକ୍ଲା ହେରିକା, ପିଟି ଗୋଡ଼େଇ ଦେଇଛନ୍ତି କାଲି। ଆଉ ସେ ନନା ପିଟିଲା ନା ଦୀକ୍ଷିତ? ଆଉ ମେଣ୍ଡିସ୍ କେତେ ମାଇଲା?
40।
40। ତୁ?
ମୁଁ ରନ୍ କଲି, ରନ୍ ଆଉଟ୍।
ରନ୍।
ଥିଲି ଆଉ କିଛି ନଥିଲା। 11ଟା ଭଲ ଥିଲା 48।
କି ତମର ଆଗରୁ ବ୍ୟାଟିଂ କିଏ କଲା?
11ଟା ପଡ଼ିଥିଲା 48। ମୁଁ ମାରିବି ବଲ୍ ଧରି ଛାଟିବି। ଫାଷ୍ଟ ମ୍ୟାଚ୍ ମାରିଥିଲୁ 80।
ମାରିଥିଲୁ?
10 ଓଭର ନା 8 ଓଭର ମାରିଥିଲୁ ଆମେ 100 150। ମୁଁ ମାରିଲି 80।
ଏଇଟା ଛାଡ଼ୁଛ ନା କଣ ବିକ୍ରି ହବ ଏଇଟା ଆଗରୁ
ମୋତେ ମାରିଲି ଯେ ଫାଷ୍ଟ ଡାଉନ୍ ପଡ଼ିଥିଲା, ଫାଷ୍ଟ ଆଉଟ୍ ହେଇଥିଲା। ତାହେଲେ not out ମାରିନି।
2 ଲକ୍ଷ ଟଙ୍କା ରେଟ୍ ଅଛି।
80।
ହଁ।
ଫାଷ୍ଟ 4 ଓଭର ମାରିନି।
କି ମାଡ଼ ମାରିଛନ୍ତି କାଲି ଶୁକ୍ଲା ହେରିକାକୁ।
ମତେ ବି ଦେଇଥିଲେ, ମୁଁ ତାଙ୍କୁ ସେମିତି ପିସ୍ ପିସ୍ କରି ଦେଇଥାନ୍ତି। ମୋତେ ବ୍ୟାଟିଂ ନେବେନି, ସେ ଦେଲାନି। ଦେଇଥିଲେ ମୁଁ ଦେଇଥାନ୍ତି ପିସ୍ ପିସ୍ କରି। ଶୁକ୍ଲା ପକେଇକି ପଳେଇବେ, 10 10 ରନ୍ କରିକି ପଳେଇଲା ସେ 2 ଜଣ ଶୁକ୍ଲା। 4 4 ଏଇଠି ବାଉଣ୍ଡ୍ରି, ବକଟା ବଡ଼ ବାଉଣ୍ଡ୍ରି।
ପଛ ବେରିଂ ଲାଗିଛି ନା କଣ, ଚକ ହଲୁଛି ପୁରା। ବାଁ ପଟ ଚକଟା ଦେଖ। ହଁ, ବାଁ ପଟ ଚକଟା ଦେଖୁଛୁ ନା?
ଟାୟାର ମାଡ଼
ବାଁ ପଟ ଚକଟା ଦେଖୁଛୁ ନା?
ଟାୟାର ପୁରା ମାଡ଼ ଖାଇବ।
ହଲୁଛି ନା ପୁରା?
ବାଁ ପଟ ଚକାଟା ପତଳା ଚକା ଜଣା।
ଏଟା ଅଲଗା ଅଲଗା ଛଡ଼ା ବିକ୍ରି ହବ।
ବାହାରି ପଳେଇବା ବାଁ ପଟେ।
ଏଟା ନେଇକି ଗଲେ ବାଲେଶ୍ୱର ଯାଇକି କିଣିକି।
କୋଉଟା ଏଇଠି ହେଇଥିବ, ଯଦି ନେଇକି ଆସିଥିବ ସିଆଡ଼େ।
ସେ ଗାଡ଼ି ବିକ୍ରି ନା।
କୋଉଠି କୋଉଠି ହେଇଥିବ ନା କୋଉଠି ଆଖ
ଇଏ ପୁରା ଆରାମରେ ଶୋଇକି ଉଠିକି ଆଇଛି।
ରାତିରେ ପଳେଇ ଯାଇନି।
ଆମ ଝିଅ ବାଟ ଦେଖେଇଲା ନା କେମିତି ଗଲୁ ଏଠି?
ମୁଁ ବାଟ ଜାଣିଛି।
ଠିକ ଅଛି।
ଦେଖିଦେଲି ଦୂରରୁ ସ୍କୁଲଟା ଦେଖାଯାଉଛି, ସେଇଠୁ ତ ବୁଲିକି ଏପଟେ ଆସିଲି।
ହଁ। କଣ ଅଷ୍ଟମୀରେ କରିବୁ ତ?
ପଢୁଆ ଆମକୁ ଟିକେ କର।
ପଢୁଆ କରିବୁ?
ଘର ସାନ ପୁଅ, ଆମକୁ କେହି ପଚାରୁନାହାନ୍ତି।
ତୁ ଘରେ ସାନ ପୁଅ ନା?
ମୁଁ ସାନ ପୁଅ।
ତୁ ୟାର ସାନ ପୁଅ ନା?
ଆଉ କଣ, ମୁଁ ସାନ।
ମୁଁ ସାନ ପୁଅ, ସେ ସାନ ପୁଅ। ପଢୁଆ ଆମକୁ ଟିକେ କର। ତମ ଘରେ ପଢୁଆ କରୁନାହାନ୍ତି, ତମେ କର।
ଏଠି ରାଜଙ୍କର ବଡ଼ ପୁଅ ଏଇଠି।
ତାର ତାହେଲେ ତୁ ଆଜି ମ୍ୟାଚ୍ଟା ପାର କର, ପଢୁଆ 100% ହବୁ ଆଉ।
ଆର ତ ହବ ଆମେ।
ପଢୁଆ କର କାଲିକି, ପରଦିନ ପଢୁଆଟା ଅଛି, କରିଦିଅ ମୁଁ ପଢୁଆ।
ଇସ୍। ପଢୁଆ ହେଇକି ଆଉ ଯୋଉ ମିଠା ଫିଠା, ଯୋଉ କାକରା ଫାକରା କିଛି ସେଗୁଡ଼ା ହବ ନା ଖାଲି ପଢୁଆ?
ସେଇଟା ହେଲେ ହବ, ନହେଲେ ନାହିଁ।
ହଁ।
ସେଟାର କିଛି ନାହିଁ, ଆମର ପଢୁଆ।
ନୂଆ କପଡ଼ା ଖଣ୍ଡେ ପଡ଼େ ଦରକାର।
ଏଇଟା ବାହାକୁ ଏଇଟା ବୋଧେ ଏଇଟା ଗୋଟେ ମାରିଦିଏ ଲୋକେସନ।
ଦେଖିଦେ, ଦେଖିଦେ ଟିକେ।
ଅଜୁ ଭାଇ ଆସିଛନ୍ତି।
ଭାଇ ନମସ୍କାର।
କୁହାଗଲା ସିଏ ଡାକୁନା ତାକୁ।
ତୁ କୁଆଡ଼େ ମଜି ଗଲୁ? ଅଜୁ ଏବେ ସିନିୟର
ହେଇଗଲାଣି ତ।
ପଳା ତୁ।
କିଏ ଦେଇଛି ଭାଇ?
ଘଣ୍ଟାଟା କିଏ ଦେଇଛି?
କିଣିକି ଆଣିଛି।
କିଣିକି ଆଣିଛୁ?
ଏଠି ପଳେଇଆ ମଝି, ତା ମଝି ଚାରିଟା ମଝି ପଳେଇଆ, ମଝି ପଳେଇଆ, ମଝିରେ ବସିବୁ ନା? ହେଲା।
ଆ ଲେଟ୍ କରନା।
70 ଟି ସାର୍ଟ ଏଇଟା।
ତୁ କୋଉଠି ଦବୁ ଖାଇବାକୁ ବି ଆଜି? କୋଉଠି ଦବୁ?
ଡୋରଟା ଦେଇଦେ ତାପରେ ଯା।
ଡୋର ଦେନ୍ ତୁ।
ସେ କହିଲା କୋଉଠି ଖାଇବ ତମେ?
କୋଉଠି ଖାଇବ?
ବ୍ୟାଗ ଗୁଡ଼ା ଚାପ ବି ତୁ।
ରାଜୁ ଭାଇ, ଭଲ ବଡ଼ମ୍ବାର ଚମ୍ପା ନେଇକି ଆସନ୍ତା, ଖାଇଥିଲେ।
କଣ ଯାଇକା ନା କଣ?
ନା, କଣ ସେ ସେଇଟା?
ଜାଫରାନ।
ସେଇଠି ନେଇଗଲାନି। 10,000 ଯୋଉ ବିଲ୍ ହେଇଥିଲା, 10,000 ବିଲ୍ କରିଦବା, ଚଢା ହଉଛି।
ଫୋନଟା ବନ୍ଦ ପକେଇବ, ଅଧିକ କିଛି ନୁହଁ।
ହଉ ତ, ଏଇ ତ ଥରେ ହବ ନା ଦିଥର ହବ?
ପୁଅ ସେଠି ବାଟେ ଗଲା ଖାଇବାକୁ କଣ ଆଜି?
ସେ ଅଜୁ ଭାଇ।
ଖାଇବାକୁ ଆଜି। ଆଜି କାକରା ଖାଇବା, କାକରା।
ତୁ କଣ ଦବୁ ଆମେ ସେଇଆ ଚରିଯିବୁ, ସେଥିରେ କିଛି ଅସୁବିଧା ନାହିଁ।
ସୋମବାର ଅଛି ତ ଆମ ଜିରା ରାଇସ୍ with ମସଲା ପନିର।
ପାନ ଦୋକାନଟା ବି ରଖିଦବୁ। ଯଦି ପାନ ଦୋକାନ ରଖିବୁ, ସେ ଯୋଉ କୁରକୁର ଥିବ ନା, ମାଳା ବେକର ପକେଇବୁ।
ଲା।
ତ ଲା ଛଡେଇ ନେବେ, ଲା ଛଡେଇବୁ ଚୋରି ହେଲା।
ଆଉ ଯୋଉଠି ରହିଲେ ସବୁ ସୋହେଲ ଖର୍ଚ୍ଚ।
ଟିକେ
କହୁଥିଲା ବାଟରେ, କହୁଥିଲା କହିଲା ମୁଁ ଦେବି।
ପିଇଦେଲୁ।
ଯାହା ଖାଇପାରିବ।
ଆଚ୍ଛା।
କାଲି କୋଉଠି ଥିଲା ଜାଣିଛ ନା ରାଜେଇ?
ହଁ।
କାଲି କୋଉଠି ଥିଲା?
କୋଉଠି?
ଆଉ ପଚାର, ସେଇ କହିବନି।